ସାମନ୍ଥାଙ୍କୁ ହେଇଛି ଏକ ଜଟିଳ ରୋଗ। ସାମନ୍ଥା ରୁଥ ପ୍ରଭୁ, ଏହି ଅଭିନେତ୍ରୀଙ୍କୁ ଆପଣ ଜାଣିଥିବେ। ନିଜର ବିବାହ, ନିଜର ଅଭିନୟ ଆଉ ନିଜ ଜୀବନ ନେଇ ସବୁବେଳେ ସେ ଚର୍ଚ୍ଚାରେ ରହିଆସିଛନ୍ତି। ସାମନ୍ଥା ରୁଥ ପ୍ରଭୁଙ୍କୁ ହେଇଛି ଏକ ଜଟିଳ ରୋଗ। ଏହାକୁ ଅଟୋ ଇମ୍ୟୁନ୍ କଣ୍ଡିସନ ବା ମାୟୋସାଇଟିସ୍ ବୋଲି କୁହାଯାଏ। ଗତ କିଛି ମାସ ହେବ ସେହି ରୋଗରେ ପୀଡ଼ିତ ଥିବା କଥା ତାଙ୍କ ଇନଷ୍ଟାଗ୍ରାମ ପେଜ୍ରେ ଲେଖିଛନ୍ତି। ଆଉ ଏକ ଏଭଳି ଫଟୋଗ୍ରାଫ ସେୟାର କରିଛନ୍ତି, ଯାହା ତାଙ୍କର ଫ୍ୟାନ୍ସଙ୍କ ହୃଦୟକୁ ଅନେକ ଆଘାତ ଦେଇଛି। ତା ସହିତ ଏକ ଚିନ୍ତାଶୀଳ ଆଉ ଭାବନାତ୍ମକ ଲେଖା ବି ଲେଖିଛନ୍ତି। ତେବେ କ'ଣ ଏଇ ମାୟୋସାଇଟିସ୍ ବା ଅଟୋ ଇମ୍ୟୁନ୍ ରୋଗ? ତେବେ ଏଇ ରୋଗରେ ଶରୀରର ମାଂସପେଶୀ ଉପରେ ଏହାର ପ୍ରଭାବ ପଡ଼େ। ଅଳ୍ପ ସମୟ ଚଲାବୁଲା କଲେ କିମ୍ବା କଥାବାର୍ତ୍ତା କଲେ ମଣିଷ ଦୁର୍ବଳ ଅନୁଭବ କରେ। ତା ସହିତ ମନୁଷ୍ୟ ଶରୀରର ମାଂସପେଶୀକୁ ଏହା ଅନେକ ପ୍ରଭାବିତ କରେ। ଶରୀରରେ ରକ୍ତଚାପ ବି ଦେଖାଦିଏ ଆଉ ତା ସହିତ ମୁଣ୍ଡ ବୁଲେଇ ପଡ଼ିଯିବାର ଲକ୍ଷଣ ବି ଦେଖାଦିଏ। କିଛି ସମୟ ଚାଲିଲେ କିମ୍ବା ହଠାତ୍ ଏହା ମୁଣ୍ଡ ବୁଲେଇ ଦିଏ ମନୁଷ୍ୟର, ଆଉ ମନୁଷ୍ୟ ଏହାପରେ ସିଧା ଫେଣ୍ଟ ହେଇଯାଏ। ଏଭଳି କିଛି ଏହି ରୋଗର ଲକ୍ଷଣ ଥିବା କହିଛନ୍ତି ଡାକ୍ତରମାନେ। ତେବେ ସାମନ୍ଥା ଏସବୁକୁ ଏବେ କିଭଳି ସାମ୍ନା କରିବେ, ସେ ନେଇ ତାଙ୍କର ଏହି ଭାବନାତ୍ମକ କଥାରେ ବି ଲେଖିଛନ୍ତି। ସେ ଲେଖିଛନ୍ତି, ମୁଁ ଧୀରେ ଧୀରେ ଜୀବନରେ ଅନୁଭବ କରୁଛି ଯେ ତୁମେ ସବୁବେଳେ ଗୋଟିଏ ଢାଲ ଧରି ଜୀବନ ସହ ଯୁଦ୍ଧ କରିପାରିବନି। ବେଳେବେଳେ ଜୀବନକୁ ତା ହିସାବରେ ଗ୍ରହଣ କରିବାକୁ ପଡ଼େ। ସବୁବେଳେ ତୁମେ ସଂଘର୍ଷ କରିପାରିବ ନାହିଁ। ଡାକ୍ତରମାନେ ନିଶ୍ଚିନ୍ତ ଅଛନ୍ତି ଯେ ମୁଁ ଖୁବ୍ ଶୀଘ୍ର ଏହି ରୋଗରୁ ରିକଭର କରିବି। ହେଲେ ତଥାପି ବି ଜୀବନରେ ଭଲ ଆଉ ଖରାପ ଦିନକୁ ମୁଁ ଉଭୟ ଦେଖିଛି। ଶାରୀରିକ ରୂପେ ଏବଂ ମାନସିକ ରୂପେ ଏହି ରୋଗ ମୋ ଶରୀର ଉପରେ ପ୍ରଭାବ ପକାଉଛି। କିନ୍ତୁ ତଥାପି ବି ଆପଣ ସମସ୍ତଙ୍କ ପ୍ରେମ ଆଉ ଭଲ ପାଇବାକୁ ନେଇ ଆଗକୁ ବଢ଼ିବାକୁ ମୁଁ ଚାହିଁବି। ଆପଣମାନେ ମୋର ଫିଲ୍ମ ୟଶୋଦାକୁ ଯେଉଁ ରେସ୍ପନ୍ସ ଦେଇଛନ୍ତି, ତାକୁ ମୁଁ ଅତି ଆନନ୍ଦ ସହକାରେ ଗ୍ରହଣ କରୁଛି। ଭାବୁଛି ଏହା ବି ଅତୀତ ହେଇଯିବ। ତେବେ ତାଙ୍କର ଲେଖା ଆଉ ତାଙ୍କର କଥା ଗୋଟିଏ ଶକ୍ତିଶାଳୀ ମନୁଷ୍ୟ ଆଉ ତାର ଚିନ୍ତାଧାରାର ପ୍ରତୀକ ବୋଲି ଅନେକ ଏହାକୁ ବିବେଚନା ବି କରୁଛନ୍ତି। ସାମନ୍ଥା, ଯିଏକି ଫ୍ୟାମିଲି ମ୍ୟାନ୍ 2ରେ ତାଙ୍କର ଅଭିନୟ ଦ୍ୱାରା ହିନ୍ଦୀ ଜଗତରେ ଏକ ଚହଳ ସୃଷ୍ଟି କରିଥିଲେ। ନାଗା ଚୈତନ୍ୟଙ୍କ ଏକ୍ସ ୱାଇଫ୍ ସାମନ୍ଥା ରୁଥ ପ୍ରଭୁ ତାଙ୍କର ବିବାହ ବିଚ୍ଛେଦକୁ ନେଇ ବି ଚର୍ଚ୍ଚାରେ ଥିଲେ। ଆଉ ଏହା ସହିତ ତାଙ୍କର ଆଗାମୀ ଫିଲ୍ମ ୟଶୋଦାକୁ ନେଇ ମଧ୍ୟ ଚର୍ଚ୍ଚାରେ ଅଛନ୍ତି। ତେଲୁଗୁ ଫିଲ୍ମ ପୁଷ୍ପାରେ ତାଙ୍କର ଆଇଟମ୍ ସଙ୍ଗ ଗୀତରେ ମଧ୍ୟ ସେ ସମସ୍ତଙ୍କ ମନ ଚୋରି କରିନେଇଥିଲେ। ଆଉ ନିଶ୍ଚିତ ଭାବରେ ତାଙ୍କ ଜୀବନରେ ଆସିଥିବା ଏଇ ପଡ଼ାବଟି ବା ଏଇ ନୂଆ ଏକ ଅଧ୍ୟାୟ ଭଲରେ ଭଲରେ ତାଙ୍କ ଜୀବନରୁ ଚାଲିଯାଉ, ସେ ପୁଣି ସୁସ୍ଥ ହୁଅନ୍ତୁ ବୋଲି ଅନେକ ତାଙ୍କର ପ୍ରଶଂସକ ତାଙ୍କୁ ଆଶୁ ଆରୋଗ୍ୟ କାମନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।